Good morning, students. Good morning, everyone. Welcome all of you to my class 4 English YouTube live class. I am S.K. Barkatullah, teacher, Old Urdu Primary School, Derabishi Block, Kendrapada District. How are you, students? ମୁଁ ଜାଣିଛି ତୁମେମାନେ ଘରେ ଭଲରେ ରହିଥିବ। You all are fit and fine at your home. ପିଲାମାନେ, stay home, ଘରେ ରୁହ, stay safe, ସୁରକ୍ଷିତ ରୁହ। ପିଲାମାନେ, ଆମେ ଗତ ସେସନଟି କରିଥିଲେ, ତୁମେ ଜାଣିଛ। ତୁମେ କ୍ଲାସକୁ ବସିବା ପୂର୍ବରୁ ସବୁବେଳେ ତୁମର text book, a notebook, work book and pen ରଖିଦେଇଥିବ ନିଶ୍ଚିତ। କାଲି ମୁଁ କହିଥିଲି ତୁମମାନଙ୍କୁ। ଏବେ ଆସ ପିଲାମାନେ, ଆମେ ସମସ୍ତେ ମିଶି ଗୋଟିଏ ଗୀତଟିକୁ ବୋଲିବା ଏବଂ ତା ସହିତ ଆମେ ଆକ୍ସନ୍ କରିବା, ଏନ୍ଜୟ କରିବା। ଏବେ ତୁମେମାନେ ପ୍ରସ୍ତୁତ ପିଲାମାନେ? ହଁ, ତୁମେମାନେ ତ ନାଚ ଗୀତ ଶୁଣିଲେ ପୁରା ଖୁସି ଆଉ ମନଟା ତୁମର ହାପି ହାପି। ୟେସ୍, ଆସ ଆମେ ଆରମ୍ଭ କରିବା ଗୋଟିଏ ଛୋଟିଆ ଗୀତଟା। ତୁମେମାନେ ମୋ ସହିତ ଆକ୍ସନ୍ କରିବ ଏବଂ ଗାଇବ ମଧ୍ୟ। ଏଇଭଳି ଆସ ଷ୍ଟାର୍ଟ କରିବା ଆମେ। Pussy cat, pussy cat, where have you been? I have been to London to see the Queen. Pussy cat, pussy cat, what do you do there? I frightened a little mouse under the chair. ପିଲାମାନେ, ଆସ ଏବେ ଆହୁରି ଥରେ ଏହି ଗୀତଟିକୁ ଆମେ ଏନ୍ଜୟ କରିବା। Pussy cat, pussy cat, where have you been? I have been to London to see the Queen. Pussy cat, pussy cat, what did you do there? I frightened a little mouse under the chair. ପିଲାମାନେ, ତୁମେ ଏହି ଗୀତଟି ଶୁଣି ଖୁସି ହେଇଥିବ ଏବଂ ଆନନ୍ଦିତ ହେଇଥିବ। ଆସ, ତୁମମାନଙ୍କୁ ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ଇଂରାଜୀ ମାଇ ଇଂଲିଶ ଟେକ୍ସଟ ବୁକ୍ ର ଆମେ ଯେଉଁ ଟ୍ରେଲର ଲେସନ୍ 1 କାଲି ଆମେ ପଢ଼ିଥିଲେ, ତାର ଅବଶିଷ୍ଟ ଅଂଶକୁ ଆଜି ଆମେ ପଢ଼ିବା। ପିଲାମାନେ, ଆମେ ଆଜିର ପାଠକୁ ଆଗକୁ ନେବା ପୂର୍ବରୁ କହିଲ ତୁମେ ଟିକେ, ଆମେ କ'ଣ ସବୁ କାଲି ପଢ଼ିଥିଲେ ତାକୁ ଟିକେ ମନେ ପକାଇଦେବା। ହଁ, କାଲି ଆମେ "This is the way" ରାଇମ୍ସଟି with proper pronunciation and correct pronunciation with intonation ଆମେ ପଢ଼ିଥିଲେ। କ୍ୟାପିଟାଲ ଲେଟର, ଇଂଲିଶ ଆଲଫାବେଟର କ୍ୟାପିଟାଲ ଲେଟରକୁ ଆମେ ଗୋଟେ ଗୋଟେ କରି ଫ୍ଲାସ୍ କାର୍ଡ଼ରେ ଆମେ ପଢ଼ିଥିଲେ, ତାର ସମ୍ପର୍କିତ ଆକ୍ଟିଭିଟିଜ୍ ମାନ ଆମେ କରିଥିଲେ। ପ୍ରି ରାଇଟିଂ ସ୍କିଲ୍, ଷ୍ଟ୍ରୋକ୍ସକୁ ପାଞ୍ଚଟା ଲାଇନ୍ସ ଏବଂ ପାଞ୍ଚଟା କର୍ଭସକୁ ଆମେ କେମିତି ଲେଖିବା ତାହାକୁ ପ୍ରାକ୍ଟିସ୍ କରିଥିଲେ। ତାପରେ ଆମେ କ୍ୟାପିଟାଲ ଲେଟରକୁ ୱିଥ୍ ଷ୍ଟ୍ରୋକ୍ସ ଆଣ୍ଡ ମୁଭମେଣ୍ଟସ୍ ଆମେ ସେଇଟାକୁ ମଧ୍ୟ ଜାଣିଥିଲେ, ତା ସମ୍ପର୍କିତ ଆକ୍ଟିଭିଟିଜ୍ ଗୁଡ଼ା ବି କରିଥିଲେ। ଆଜି ଆମେ ଅନ୍ୟ ଏକ ଆଉ ସେସନ୍ 2। ପିଲାମାନେ, ଏବେ ଆମେ ସେସନ୍ 2 ଆଡ଼କୁ ଯିବା। ଆଚ୍ଛା, look at the picture, dear student, my dear my children, look at the picture. Who is in this picture or whose picture it is? Yes, ତୁମେ ମାନେ you all are known to this picture. Good, thank you. This is a picture of a cat. ଏହା ଗୋଟିଏ ବିଲେଇର ଚିତ୍ର। ପିଲାମାନେ, ଆସ ଆଜି ଆମେ ଏହି ବିଲେଇ ବିଷୟରେ କିଛି କଥା ଜାଣିବା ଏବଂ ତୁମେମାନେ ବିଲେଇ ବିଷୟରେ କିଛି ମୋତେ କହିବ। ସେଇ କଥା ଗୁଡ଼ିକୁ ମୁଁ ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ଲେଖି ଜଣାଇ ଦେବାକୁ ଚେଷ୍ଟା କରିବି। ଆସ, ଲଗେଇଦେଲେ। ପିଲାମାନେ, ବର୍ତ୍ତମାନ ଦେଖ, ମୁଁ ଏଠି କ୍ୟାଟ୍ସ ୱାର୍ଡଟି ଲେଖିଲି ଏବଂ ଗୋଟେ ରେଖାଙ୍କିତ ସୂର୍ଯ୍ୟର ଚିତ୍ର ମଧ୍ୟରେ ମୁଁ କ୍ୟାଟ୍ସ ଲେଖିଛି। ଏବଂ ଆମେ ବର୍ତ୍ତମାନ ଯେଉଁଗୁଡ଼ା କ୍ୟାଟ୍ସ ବିଷୟରେ ଯେଉଁଗୁଡ଼ା ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା, କ୍ୟାଟ୍ସର ଗୋଟେ ଗୋଟେ ପଏଣ୍ଟକୁ ଆମେ ଏଠି ଲେଖିବା। ଆଚ୍ଛା ପିଲାମାନେ, କହିଲ, where do we see the cats? କ୍ୟାଟ୍ସକୁ ଆମେ କୋଉଠି ଆମେ ଦେଖିଥାଉ? ହଁ, ତୁମେମାନେ ଘରେ ଦେଖୁଛ। ଯେହେତୁ ଆମେ କ୍ୟାଟ୍ସଟିକୁ ଆମେ ଘରେ ରଖୁ, ଘର ଆମେ ରହେ ବା ଘରେ ଆମେ ଦେଖୁ, ତେଣୁ ସେ ଆମର ଗୋଟେ pet animal. The first point is cats are pet animal. Pet, PET, pet animal. ତାପରେ ପିଲାମାନେ କୁହ, ବିଲେଇଟି କ'ଣ ଖାଇବାକୁ ଭଲ ପାଏ? ବିଲେଇ ଗୁଡ଼ି ବା ବିଲେଇ ମାନେ କ'ଣ ଖାଇବାକୁ ଭଲ ପାଆନ୍ତି? What do the cats like to eat? What do the cats like to eat? ହଁ ପିଲାମାନେ କହିଲ, ବିଲେଇ ମାନଙ୍କର ଅତି ପ୍ରିୟ ଖାଦ୍ୟ ମାଛ ଏବଂ ମାଂସ। ତାହେଲେ cats like to eat, likes to eat. Second point ଆମେ ଲେଖିବା, eat fish and meat. ପିଲାମାନେ, ଏବେ କୁହ, what do the cats like to drink? ସେ ପିଇବାକୁ କ'ଣ ଭଲ ପାଏ? Yes, okay, the cats like to drink milk. ପିଲାମାନେ, ଆହୁରି ଟିକେ ମନେ ପକାଅ। ଏଇଠି ଦେଖ, ତୁମେ ମାନେ କ୍ୟାଟ୍ସ ବିଷୟରେ ଯଦି ଆମେ ଜାଣିଛେ, କ୍ୟାଟ୍ସର ଏ ଦୁଇଟି ଆଖି ଦୁଇଟି ଦେଖ, କ୍ୟାଟ୍ସର ଦୁଇଟି ଆଖି ସମ୍ପୂର୍ଣ୍ଣ ଭାବରେ କେମିତି ଉଜ୍ଜଳ ଦେଖାଯାଉଛି। ତୁମେମାନେ ପିଲାମାନେ ଦେଖିଥିବ, ଅନ୍ଧାରରେ ଦେଖିଥିବ, ବିଲେଇଟି ବସିଥିଲା ବେଳେ ତାର ଦୁଇଟି ଆଖି ଯେମିତି ଦୁଇଟି ଲାଇଟ୍ ଜଳିଲା ଭଳି ଆମକୁ ଦେଖାଯାଇଥାଏ। ତାହେଲେ the cats have shining eyes. ଆମେ ଆଉ ଗୋଟେ ଆମେ ପଏଣ୍ଟସ୍ ପାଇଲେ, କ୍ୟାଟ୍ସ ଏଠି ଲେଖା ହେଇଛି। ଆମେ କ୍ୟାଟ୍ସକୁ ନେଇ ବାକ୍ୟ ଆଉ ଗୋଟେ ଦେଖିଲେ, cats have shining eyes. Then ପିଲାମାନେ, ତୁମେ ଜାଣିଥିବ, ଯେହେତୁ ବିଲେଇର ସାଇନିଂ ଆଇସ୍, ତାର ଆହୁରି ଗୋଟିଏ ଗୁଣ ଅଛି। ପିଲାମାନେ, ତୁମେ ରାତିରେ ବା ଅନ୍ଧାରରେ ଆମେ ଦେଖିପାରୁ କି ନା? କିନ୍ତୁ ବିଲେଇ ଅନ୍ଧାରରେ ଦେଖିପାରେ। The cats can see in dark. Cats can see, cats can see in dark. ପିଲାମାନେ, ଏବେ ଆମେ ଦେଖ, ବିଲେଇ ବିଷୟରେ, କ୍ୟାଟ୍ସ ବିଷୟରେ, ବିଲେଇମାନଙ୍କ ବିଷୟରେ ଆମେ କେତେ ଗୁଡ଼ିଏ ଜିନିଷ ଜାଣିଲେ। Cats are pet animal.
Cats are pets animals. Then the cats eat fish and meat. Cats can see in dark. Cats drink milk. ଆମେ ଏତେ ଗୁଡ଼ିଏ ଜିନିଷ ବର୍ତ୍ତମାନ କ୍ୟାଟ୍ସ ବିଷୟରେ ଜାଣିଲେ। ଆସ ପିଲାମାନେ, ଏବେ ତୁମର ଟେକ୍ସଟ ବୁକ୍ର ପେଜ୍ ନମ୍ବର 2 ଓପନ୍ କର। ତା ଦେହରେ ଗୋଟିଏ ପୋଏମଟି ରହିଛି। ଦେଖୁଛ ପିଲାମାନେ, ଏଇଭଳି ଏଇ ଗୋଟେ ପୋଏମ୍ ରହିଛି। ପୋଏମ୍, ଆମେ ଏଇ ପୋଏମଟାକୁ ବର୍ତ୍ତମାନ ମୁଁ ଦୁଇଥର ପଢ଼ୁଛି। ତୁମେମାନେ ବହିକୁ ନ ଦେଖି ମୋତେ ଦେଖ ଏବଂ ଶୁଣ। Cats live anywhere. Cats live anywhere under the table. Cats live anywhere under the table, on the chair. Cats live anywhere. Cats live anywhere. Cats live anywhere under the table, on the chair. Cats live anywhere. ପିଲାମାନେ, ଏଠି କ୍ୟାଟ୍ସ ଲେଖା ହେଇଛି। କ୍ୟାଟ୍ସ ଟିକେ ତୁମେ ଦେଖ, ଏଇଠି ପିଲାମାନେ କ୍ୟାଟ୍ସ ଲେଖା ହେଇଛି। ତୁମେ ଜାଣିଥିଲ ଯେ କ୍ୟାଟ୍ ମାନେ ବିଲେଇ। ଏଠି କ୍ୟାଟ୍ସ ଲେଖା ହେଇଛି, ଏଠି ବିଲେଇ ମାନଙ୍କୁ ବୁଝାଯାଉଛି। ଲିଭ୍ ଅର୍ଥ ଏଠି କ୍ୟାଟ୍ସ ପ୍ଲୁରାଲ ଫର୍ମରେ ଲେଖାଯାଇଅଛି, ବିଲେଇ ମାନେ। ଏନିହ୍ୱେୟାର ଯେକୌଣସି ଜାଗାରେ ବା ଯେକୌଣସି ଜାଗାରେ, ଅଣ୍ଡର the table, under ପିଲେ, ଅଣ୍ଡର କହିଲେ ପିଲାମାନେ ଦେଖ, under and this is on. Cats live on the chair but under the table. Here is, see to me, what is the difference between under the table, on the chair? ପିଲାମାନେ, ଏବେ ମୁଁ ଏଇ ପୋଏମଟାକୁ ପଢୁଛି, ତୁମେମାନେ ଏଇ ପୋଏମଟାକୁ ପଢୁଛି, ତୁମେମାନେ ବହିରେ ମୋତେ ଶୁଣିବ କିନ୍ତୁ ବହିରେ ଦେଖିବ। ପେଜ ନମ୍ବର 2 ଖୋଲିଛ ଟେକ୍ସଟ ବୁକ୍ର। Thank you ପିଲାମାନେ। ଏବେ ଦେଖ, ମୁଁ ପଢୁଛି। Cats live anywhere. ଦେଖୁଛ, ନିଜ ନିଜ ବହିରେ ଦେଖ। Cats live anywhere under the table, on the chair. Cats live anywhere. ପିଲାମାନେ ଦେଖ, କ୍ୟାଟ୍ସ, ଏଇ ଚିତ୍ରରେ ଦେଖ, cats live anywhere under the table. ଏଇଠି ଦେଖ, ଟେବୁଲର ତଳେ ରହିପାରେ ବିଲେଇ, ଚେୟାରର ଉପରେ ରହିପାରେ, ସେ ଆମର ସେଲ୍ଫ ଉପରେ, ଘରର ଛାତରେ ମଧ୍ୟ ଯାଇକି ରହିପାରେ, ସେମାନେ ଆମ କବୋର୍ଡର ଭିତରେ ବି ରହିପାରନ୍ତି। They where they feel comfort, they stay. ସେମାନେ ଯୋଉଠି ଚାହିଁବେ ସେଠି ରହିପାରିବେ। ଆମ ପୋଏମରେ କୁହାଯାଇଛି ଯେ cats live anywhere under the table, on the chair. Cats live anywhere. ପିଲାମାନେ, ଏବେ 2 ମିନିଟ୍ ପାଇଁ ତୁମେମାନେ ଟିକେ ବହିକୁ ସାଇଲେଣ୍ଟଲି ଟିକେ ପଢ଼ିଦିଅ। ତାପରେ ମୁଁ ତୁମକୁ ଓରାଲି କିଛି କୋଶ୍ଚିନ୍ ପଚାରିବି, ତୁମେମାନେ ତାର ଉତ୍ତର ଦେବ। ହଁ ପିଲାମାନେ, ଏବେ ପଢ଼ିଦେଲ। ପିଲାମାନେ, ଆମେ ଯେଉଁ ପୋଏମଟି ପଢ଼ିଲେ ସେ ଦେଖ, ଗୋଟେ question: What is the poem about? What is the poem about? ଏ ଯୋଉ ପୋଏମଟି ଆମେ ପଢ଼ିଲେ, ଏ ପୋଏମଟି କାହା ବିଷୟରେ? Yes, the poem is about cats. The poem Is about cats. ବିଲେଇମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଲେଖା ହୋଇଛି। The next question is, where do the cats live? Where do the cats live? ସେମାନେ କୋଉଠି ରହିଛନ୍ତି? ଏବେ ଆମେ ଜାଣିଲେ, cats live anywhere but under the table and on the chair. Cats live anywhere, but in our poem, cats live under the table and on the chair. Cats live anywhere. ପିଲାମାନେ, ଏବେ ଆସ ଆମେ ଏଇ ପୋଏମଟିକୁ, ପୋଏମର ଗୋଟେ ଗୋଟେ ଲାଇନକୁ ମୁଁ ଗୋଟେ ଲାଇନ କହିବି, ତୁମେ ଗୋଟେ ଲାଇନ କହିବ, ତାପରେ ସେ ସବିତା ଗୋଟେ ଲାଇନ କହିବ। ଏଇଭଳି ଭାବରେ ଆମେ ଯୋଉଟା ଚେନ୍ ଆକାରରେ ତାକୁ ଡ୍ରିଲ୍ କରିବା। ଆମର ଗୋଟେ ଚେନ୍ ରହିବ, ଏଇଭଳି ଆମେ ଡ୍ରିଲ୍ କରିବା। ଡ୍ରିଲ୍ ନିଶ୍ଚିତ ଭାବରେ ଗୋଟେ ଡ୍ରିଲ୍ କରିବା, ଗୋଟେ ମକ୍ କରିବା ଯେ ଆମେ ଯେତିକି ବର୍ତ୍ତମାନ ସେ ପୋଏମଟି ପଢ଼ିଲେ ତାର କେତେ ଅଂଶ ଆମକୁ ମନେ ରହିଛି, ତାପର ସେଣ୍ଟେନ୍ସଟା ଆମେ କହିପାରୁଛେ କି ନ କହିପାରୁଛେ। ମୁଁ ଷ୍ଟାର୍ଟ କରୁଛି ପ୍ରଥମେ, ତାପରେ ରମେଶ କହିବ, ତାପରେ ଶ୍ରୀକାନ୍ତ, ତାପରେ ଆମର ସବିତା କହିବ। କ୍ୟାଟ୍ସ ଲିଭ୍ ମୁଁ କହିଲି, ଓକେ। ରମେଶ, ହଁ, କ'ଣ କହିଲ? Anywhere. Next Srikanth, live under the table. Next, ହଁ, on the chair. This is our chain drill. ପିଲାମାନେ, ଆମେ ଏ ପୋଏମଟିକୁ ପଢ଼ିଲେ, ଏହାର ଓରାଲି କ୍ୱେଶ୍ଚିନ୍ ଆନ୍ସର କରିଲେ, କିଛି ୱାର୍ଡ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ସ୍ମଲ୍ ଲେଟର କୁ ଶିଖିବା। ପିଲାମାନେ ଦେଖ, ତୁମ ପାଇଁ ମୁଁ ଏହି ଲେଖାଟି ସ୍ମଲ୍ ଲେଟର ଆଣିଛି। ତୁମେମାନେ ଆକୁ ଭଲକି ଦେଖ। ମୁଁ ଆକୁ ତିନି ଜାଗାରେ ଚାରି ଲାଇନର ଗାର ଉପରେ ତିନୋଟି ଜାଗାରେ ମୁଁ କ୍ୟାପିଟାଲ ସ୍ମଲ୍ ଲେଟର ଗୁଡ଼ିକୁ ତିନି ଭାଗ କରିଦେଇଛି। ଦେଖୁଛ ନା ପିଲାମାନେ? ଆର ଅର୍ଥ ହେଲା ଆମର first line, second line, third line, fourth line. ଆମର କ୍ୟାପିଟାଲ ଲେଟର ଆସ, କ୍ୟାପିଟାଲ ଲେଟରକୁ ଆମେ ଜାଣିଯିବା। ଯେଉଁ ଫାର୍ଷ୍ଟ ଟୁ ଲାଇନରେ ମୁଁ ତମକୁ କହିଥିଲି ଯେ ତୁମେମାନେ ଆମେ ଯେକୌଣସି କାମ କରିବା ପୂର୍ବରୁ ଆମ ପାଖରେ କୌଶଳ ଜାଣିବା ଦରକାର। କିନ୍ତୁ ଏଇଠି ଆମେ ଦେଖ କୌଶଳ ଜାଣିବା ଯେ ସ୍ମଲ୍ ଲେଟର ଲେଖିଲା ସମୟରେ ଆମେମାନେ ପ୍ରାୟ ସମୟରେ ଭୁଲ କରିଥାଉ, ଆମେ ଠିକ୍ ଲେଖି ନଥାଉ। ତାର କାରଣ ରହୁଛି ଯେ ଆମେ ଏଇ ଜାଣିନଥାଉ ଯେ କେଉଁ ଲାଇନ୍, ଚାରି ଲାଇନ୍ ଭିତରେ ଆମର ଫାର୍ଷ୍ଟ ଥ୍ରୀ ଲାଇନ୍ ଭିତରେ କେଉଁ ଲେଟର୍ସ ଗୁଡ଼ାକୁ ଲେଖିବୁ, ମିଡିଲ୍ ଟୁ ଲାଇନ୍ସ ଭିତରେ ଆମେ କେଉଁ ଲେଟର ଗୁଡ଼ିକୁ ଲେଖିବୁ ଏବଂ ଲାଷ୍ଟ ଥ୍ରୀ ଲାଇନ୍ସରେ ଆମେ କେଉଁ ଲେଟର ଗୁଡ଼ିକୁ ଲେଖିବୁ। ଆମେ ଜାଣିଛେ ଇଂଲିଶ ଆଲଫାବେଟ୍ର 26 ନମ୍ବର୍ସ ଅଫ୍ ଲେଟର୍ସ ଆମେ ଜାଣିଛେ, କିନ୍ତୁ ବର୍ତ୍ତମାନ ଲେଖିବାର how to write small letters in a proper way, proper stroke and proper movement. ପିଲାମାନେ, ଦେଖ, ମୁଁ ଏବେ ଫୋର୍ ଲାଇନ୍ ତମ ପାଇଁ ଡ୍ର କଲି। ଆଉ ଗୋଟେ ଜାଗାରେ ମୁଁ ଫୋର୍ ଲାଇନ୍ ଡ୍ର କରିଛି, ପିଲାମାନେ ଦେଖୁଥିବେ। ମୁଁ ଫୋର୍ ଲାଇନ୍ ଡ୍ର କରୁଛି, କୋଉଠି ଟିକେ ସିଧା ବଙ୍କା ହୋଇଥାଏ, ସେଇଟା ଆମେ ଯେତେବେଳେ ପିଲାମାନେ ତୁମେ ଯେତେବେଳେ ଲେଖିବ ସେତେବେଳେ କପିରେ ଲେଖିବ, ସେଇଟା ବଡ଼ କଥା ନୁହଁ। ଏବେ ଆମେ ଫୋର୍ ଲାଇନ୍ସର ତିନିଟା ପାର୍ଟ କରିଦେଲେ। ପିଲାମାନେ, ଆମେ ଜାଣି ରଖିବା ଯେ ଆମର କୋଉ କୋଉ ଲେଟର ଗୁଡ଼ିକ ଆମେ ମିଡିଲ ଟୁ ଲାଇନ୍ସରେ, ମିଡିଲ କହିଲେ ପିଲେ ଉପରେ ଗାର, ତଳେ ଗାର, ମଝି ଦୁଇ ଗାର, ମଝି ଦୁଇ ଗାର ଭିତରେ ଆମେ ଲେଖିଥାଉ। ଆସ ଆମେ ଦେଖିବା। ଫାଷ୍ଟ ହେଲା ଆମର ଏ, ତାପରେ ସି, ତାପରେ ହେଉଛି ଆମର ଇ, ତାପରେ ହେଉଛି ଆମର ଆଇ। ଏଇଭଳି ଯୋଉ ଲେଟର ଗୁଡ଼ିକ ଆମର ଦୁଇ ଲାଇନ ଭିତରେ ଲେଖାଯାଏ, ସେ ଲାଇନ ଗୁଡ଼ିକ ହେଉଛି, ସେଇ ଲେଟର୍ସ ଗୁଡ଼ିକ ସଂଖ୍ୟା ହେଉଛି 14। ଆଉ ଯୋଉ ଲାଇନ୍ସ ଗୁଡ଼ିକ ଆମର ଟପ୍ ଥ୍ରୀରେ ଲେଖାଯାଏ, ସେଗୁଡ଼ିକ ସଂଖ୍ୟା ହେଉଛି ପିଲାମାନେ 7। ସେଗୁଡ଼ିକ ସଂଖ୍ୟା ହେଲା 7, 7। ଆଉ ଟପ୍ ଥ୍ରୀ ଗଲା, ଏବେ ବଟମ୍ ଥ୍ରୀରେ ଯୋଉଗୁଡ଼ା ଆମେ ଲେଖୁ ସେଟା ହେଉଛି 5। ଯେପରିକି ଆମର ଟପ୍ ଥ୍ରୀ ପାଇଁ ଆମେ ଲେଖିପାରିବା B, D, F, H, K, L, 1, 2, 3, 4, 5, 6। ଆମର ଏ ବି। ପିଲାମାନେ, ଆମର ଆଉ ଗୋଟେ ଲେଟର ଟି। ଏହିପରି ଭାବରେ ଆମର 7ଟି ଲେଟର। ତାପରେ ଦେଖ, ବଟମ୍ ଥ୍ରୀରେ ଆମେ 5ଟି ଲେଟର। ପିଲାମାନେ, ଆମେ ବଟମ୍ ଥ୍ରୀରେ ଆମର 14 5, 14 plus 7 21 plus 5 ଆମେ ପାଇଗଲେ। ବଟମ୍ ଥ୍ରୀ ପାଇଁ ଆମର 26 ନମ୍ବର୍ସ ଅଫ୍ ଆଲଫାବେଟ୍ ଆମେମାନେ ପାଇଯିବା। ଆଚ୍ଛା ପିଲାମାନେ, ଦେଖ, ସେଗୁଡ଼ିକ ହଉଛି, ଦେଖ ପିଲାମାନେ, G, J, J, P, Q ଆଉ Y। ଏ ପାଞ୍ଚଟି ଲେଟର ଦେଖ ପିଲାମାନେ, ଇଏ ଏଇ ତିନୋଟି ଗାର ମଧ୍ୟରେ ଆମେ ଲେଖିଲେ। ଏଇ ଯୋଉ ଏ ପ୍ରଥମ ତିନୋଟି ଗାରରେ ଆମେ ଏ ସାତଟି ଲେଟର ଲେଖିଲେ। ଆଉ ଏଇଭଳି ଆମେ ଆହୁରି ଲେଟର ଗୁଡ଼ାକୁ ଆମେ ଲେଖିଦେଇ ପାରିବା। କିନ୍ତୁ ତୁମେମାନେ ତୁମ ଦେଖିବ ଟେକ୍ସଟ ବୁକ୍ରେ ଏଗୁଡ଼ାକୁ ଲେଖା ହେଇଛି, ତାକୁ ବାରମ୍ବାର ଲେଖି ପ୍ରାକ୍ଟିସ କରିବା। ପିଲାମାନେ, ଆମେ ଗତକାଲି କ୍ୟାପିଟାଲ ଲେଟର ଲେଖିଥିଲେ, ଆଜି ସ୍ମଲ୍ ଲେଟର। ପିଲାମାନେ, ସ୍ମଲ୍ ଲେଟର ଆମେ ଦେଖିଲେ। ତାପରେ ଆସ ପିଲାମାନେ, ଏଇ ସ୍ମଲ୍ ଲେଟର ଆଉ କ୍ୟାପିଟାଲ ଲେଟରକୁ ନେଇ ଆମେ କିଛି ଆକ୍ଟିଭିଟିଜ କରିବା। ସ୍ମଲ୍ ଲେଟର ଜାଣିଗଲେ, କ୍ୟାପିଟାଲ ଲେଟର ଜାଣିଗଲେ। ଆସ ଆମେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟରକୁ ନେଇ କିଛି ଆକ୍ଟିଭିଟିଜ କରିବା।
Match the capital letters A, capital letters with the small letter with the small letters in B table. ଏଠି A table ଆଉ B table ରେ ଥିବା ଆମେ କ୍ୟାପିଟାଲ ଲେଟରକୁ ସେଇ ସ୍ମଲ୍ ଲେଟର ସହିତ ଆମେ ଯୋଡ଼ିବା। Match the capital letters A with the small letters capital B. ଆମେ A ରେ ବର୍ତ୍ତମାନ କ୍ୟାପିଟାଲ ଲେଟର ମୁଁ ଲେଖୁଛି। Capital letters under A, under A means ଆମର ଯୋଉ A table ରହିଛି, A ଟେବୁଲର ତଳେ ଯୋଉ ଲେଟର୍ସ, କ୍ୟାପିଟାଲ ଲେଟର୍ସ ମୁଁ ଲେଖିବି with the small letters under capital letter B. Under B means B table ର ତଳେ ଯୋଉ ସ୍ମଲ୍ ଲେଟର ଲେଖା ହେଇଛି, ତା ସହିତ ଆମେ ଯୋଡ଼ିବା। S ଯେଉଁଭଳି T U ମୁଁ ଏଠି ଲେଖିଲି, ଏଠି ଆମେ ଲେଖିଲେ U S, ତାପରେ ସ୍ମଲ୍ r, ତାପରେ T ଆଉ ତାପରେ P। ବର୍ତ୍ତମାନ ପିଲାମାନେ ଦେଖ, ଏଇଠି ଏଇଟା ହଉଛି ଆମର ବି ଟେବୁଲ। ଏଇଟା ଆମେ, ହଁ, ଏଇଟା ଆମର ଏ ଟେବୁଲ। ଏଠି କ୍ୟାପିଟାଲ ଲେଟର ମାନ ଲେଖା ହେଇଛି, ଦେଖୁଛ ତ? ତାପରେ ବି ଟେବୁଲର ତଳେ ଆମର କ'ଣ ନା ସ୍ମଲ୍ ଲେଟର ଲେଖା ହେଇଛି। ଏବେ କ'ଣ କରିବା? ତୁମେମାନେ କାଲି କ୍ୟାପିଟାଲ ଲେଟର ଲେଖିଥିଲ, ପଢ଼ିଥିଲ, ଆଜି ସ୍ମଲ୍ ଲେଟର ପଢ଼ିଛ ଆଉ ସ୍ମଲ୍ ଲେଟରକୁ ଚିହ୍ନିଛ। ଏବେ ଆମେ ଗାର ଟାଣି ଯୋଡ଼ିବା। ହଁ, କୁହ ପିଲାମାନେ, P with P, R with R, S S। ହଁ, ଭଲ କହୁଛ, ଠିକ କହିଛ ପିଲାମାନେ। N T with T, P P R R S S T T U U। ବଢ଼ିଆ, ତୁମେମାନେ ଯାହା କହିଲ ମୁଁ ତୁମ ଅନୁସାରେ ବର୍ତ୍ତମାନ କ୍ୟାପିଟାଲ ଏ କୁ ମ୍ୟାଚ୍ କରିଦେଲି capital letter small letter, capital ଲେଟରକୁ small letter ସହିତ। ଏବେ ଆସ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ଆକ୍ଟିଭିଟିସ୍। ତୁମେମାନେ ଏବେ କ୍ୟାପିଟାଲ ଲେଟର ଓ ସ୍ମଲ୍ ଲେଟର ଚିହ୍ନି ଯାଇଛ, ଜାଣି ଯାଇଛ। ମୁଁ କହିଦେଉଛି, ରାଇଟ୍, ଲେଖ, capital letters for small letters, capital letters for small letters. ଏଇଠି ଦେଖ ପିଲେ, ମୁଁ ଲେଖିଛି ଆର୍, ତା ପାଇଁ ମୁଁ ଗୋଟେ ଫୋର୍ ଲାଇନ୍ ତମକୁ ଦେଇଛି। ଏଠି ଲେଖିଲି ମୁଁ କ୍ୟୁ, ଏଠି ମଧ୍ୟ ଗୋଟେ ସ୍ମଲ୍ ଲେଟର କ୍ୟୁ ଲେଖିବି, ତୁମେ ତାକୁ ସ୍ମଲ୍ ଲେଟର କ୍ୟାପିଟାଲ ଲେଟରରେ ଲେଖିବ। ଏଇଭଳି ପିଲାମାନେ ଦେଖ, ଆମେ ଆର୍ ଆମର ସ୍ମଲ୍ ଲେଟର ଲେଖିବାର କୌଶଳ ଅଲଗା, କ୍ୟାପିଟାଲ ଲେଟର ଲେଖିବାର କୌଶଳ ଅଲଗା। କ୍ୟାପିଟାଲ ଲେଟର ଲେଖିବା ପାଇଁ ଆମେ ସବୁବେଳେ ଟପ୍ ଥ୍ରୀ ଲାଇନ୍କୁ ୟୁଜ୍ କରିଥାଉ। କ୍ୟାପିଟାଲ ଲେଟର ଆର୍ ଲେଖିବା ପାଇଁ ଫାର୍ଷ୍ଟ ଆମେ ଗୋଟେ standing line, next curve, then slanting left। ଆମର ଆର୍ ହେଇଗଲା। କ୍ୟୁ ଲେଖିବା ପାଇଁ ବର୍ତ୍ତମାନ କ୍ୟୁରେ ହେଉଛି ଟପ୍ ଥ୍ରୀକୁ ୟୁଜ୍ କରିବା ଆମେ। କ୍ୟାପିଟାଲ ଲେଟର ଲେଖିବା ପାଇଁ ସବୁବେଳେ ଏ ଦେଖ, ତିନିଟା ଗାରକୁ ମୁଁ ୟୁଜ୍ କଲି, ଇନ୍ ବିଟୱିନ୍ ଇଏ ଦେଲି ମୁଁ ଗୋଟିଏ ସ୍ଲେଣ୍ଟିଂ ଗାର, ସେଠୁ କ୍ୟୁ। ପିଲାମାନେ, ଏଇ ଯେଉଁ ଦୁଇଟି ଆକ୍ଟିଭିଟିଜ୍ ମୁଁ କରେଇଲି, ଏଇଭଳି ଆକ୍ଟିଭିଟିଜ୍ ମାନ ତୁମ ୱାର୍କ ବୁକ୍ ବହିରେ ରହିଛି। ତୁମେ ଏଗୁଡ଼ିକୁ ଘରେ କରିବ। ତୁମେ ଏବେ ବୁଝିଗଲ। ସେଇ ୱାର୍କ ବୁକ୍ ପାଠ କରିସାରିଲା ପରେ ସେ ତାକୁ ଫଟୋ ଉଠେଇ ତମର କ୍ଲାସ୍ ଗ୍ରୁପ୍ ମାନଙ୍କରେ ଛାଡ଼ିବ। ହଁ ପିଲାମାନେ, ଦେଖିଲ, ତୁମ ପାଇଁ ଗୋଟିଏ ବଢ଼ିଆ ଆକ୍ଟିଭିଟିସ୍ଟି ମୁଁ ଆଣିଛି। ପିଲାମାନେ ଦେଖିବ, ଗୋଟେ ବଢ଼ିଆ ଆକ୍ଟିଭିଟିସ୍ଟି ଆଣିଛି। ସେ ହେଉଛି ଯେ ଦେଖ, ପ୍ରଥମେ କୁହାଯାଇଛି ଯେ ଚିତ୍ରକୁ ରଙ୍ଗ କର, Colour the given picture। ଏଇ ଯେଉଁ ବିଲେଇ ଚିତ୍ରଟି ଆମେ ତାକୁ କ'ଣ କରିବା ନା ରଙ୍ଗ ଦେବା। ରଙ୍ଗ ଦେବା ତ ତୁମକୁ ରଙ୍ଗ କରିବା ତୁମମାନଙ୍କ ପାଇଁ ଭାରି ପ୍ରିୟ। ତୁମମାନଙ୍କ ୱାର୍କ ବୁକ୍ରେ ଠିକ୍ ଏଇଭଳି ଚିତ୍ର, ଗୋଟିଏ ରେଖାଙ୍କିତ କ୍ୟାଟ୍ର ଚିତ୍ର ଅଛି। ତୁମେମାନେ ତାକୁ ରଙ୍ଗ କରିବ ଏବଂ କ୍ୟାଟ୍ସ ବିଷୟରେ କିଛି simple sentence incomplete, fill the blanks using the words given in the box। A box ମଧ୍ୟରେ କିଛି ୱାର୍ଡସ୍ ଦିଆଯାଇଛି, ତଳେ ଯେଉଁ ସିମ୍ପଲ୍ ସେଣ୍ଟେନ୍ସ ଦିଆହେଇଛି ସେ ଇନକମ୍ପ୍ଲିଟ୍ ଅଛି। ଆମେ ଗୋଟେ ଗୋଟେ ୱାର୍ଡସକୁ ନେଇ ଆମେ ସେ ସେଣ୍ଟେନ୍ସ ଗୁଡ଼ିକୁ ପୂରଣ କରିବା। ଦେଖିଲ ପିଲେ? ଏଇଠି ଦେଖନ୍ତୁ ପିଲେ, ଦେଖାଯାଉଛି ତ ପିଲାମାନେ? ଦେଖନ୍ତୁ, ଏଠି ଲେଖା ହେଇଛି, "This is a cat. The cat say." ପିଲେଇ କୋଉ ଭଳି ଶବ୍ଦ କରେ? This is a cat. ପ୍ରଥମେ ଆମେ ନେଇଗଲେ "This is a cat." In first sentence ପିଲାମାନେ ଦେଖ, "This is a cat." This is a cat. ଆମେ କ୍ୟାଟ୍ ନେଲେ, CAT, cat. In second sentence, the cat is say. କ୍ୟାଟ୍ଟି ଯୋଉ କହେ ଯେତେବେଳେ ତାର ସ୍ୱରଟି ଏଇ ମିଆଉ ଭଳି ଆସେ। କୋଉ ଭଳି? The cat is say meow. ସ୍ୱର MEOW ଏଇଭଳି ଆସେ। The last, it eats dash. It means here cat. Cat eats dash. ମୁଁ ତମକୁ କହିଛି ଏବେ ସେ କ'ଣ ଖାଇବାକୁ ପସନ୍ଦ କରେ। ଏଠି ମିଲ୍କ ଅଛି ଆଉ ଏଠି ଫିସ୍ ଅଛି। ସେ ଖାଏ ଫିସ୍। କ'ଣ ଖାଏ ନା FISH, fish ଖାଏ। It drinks dash milk. ଏହିପରି ଭାବରେ ପିଲେ, ତୁମର ୱାର୍କ ବୁକ୍ରେ ଏଇଭଳି ଫର୍ଦ୍ଦଟିଏ ଅଛି। ତମେ ଏଇ ଚିତ୍ରଟିକୁ ରଙ୍ଗ କରି, ଏଇ ଯେଉଁ ବିଲେଇଟିକୁ ରଙ୍ଗ କରିବ ଏବଂ ଏଇଭଳି ଆହୁରି କେତେ ଗୁଡ଼ିଏ ୱାର୍କସିଟ୍ ମଧ୍ୟ ଅଛି, ତୁମେ ସେଗୁଡ଼ିକ କରିବ ଏବଂ କରିସାରି ଫଟୋ ଉଠେଇ ତୁମ ଶ୍ରେଣୀ ଶିକ୍ଷକ ବା କ୍ଲାସ୍ ଗ୍ରୁପରେ ଛାଡ଼ି ଦେଇ ପାରିବ। ପିଲାମାନେ, ଏବେ ଆମର ସମୟ ଶେଷ ହୋଇ ଆସୁଛି। ଆମେ ପିଲାମାନେ ପୁଣି ଆମେ ନେକ୍ସଟ କ୍ଲାସ୍, ନେକ୍ସଟ ସେସନରେ ଦେଖା ହେବା। See you in the next class. Bye.